ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ତିନିଟି ପତ୍ର ଆସିଛି, କିନ୍ତୁ ତାଠୁ ତିନି ଗୁଣରେ ଲୋକମାନେ ଅନଲାଇନରେ ଅଛନ୍ତି। ହୁଏତ ବର୍ଷା ଝଡ଼ ଅଛି, ଲାଇନ୍ କଟିଯାଇପାରେ। ଏଣୁ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିବି, କିନ୍ତୁ ମନେ ପକାଇ ଦେଉଛି, ଆପଣ ଭୟଭୀତ ହେବେ ନାହିଁ। ବିଭିନ୍ନ ଜାତୀୟ ଗଣମାଧ୍ୟମ ପ୍ରଚାର ପ୍ରସାର କଲେଣି ଯେ କାର୍ତ୍ତିକ ପୂର୍ଣ୍ଣିମା 19 ତାରିଖ ଦିନ ଗ୍ରହଣ ଲାଗିବ। 100 ବର୍ଷ ଭିତରେ ସବୁଠାରୁ ବଡ଼ ଗ୍ରହଣ କେବେ ନା କାର୍ତ୍ତିକ 19 ତାରିଖ ନଭେମ୍ବର ମାସ ଦିନ। କିନ୍ତୁ ସୌଭାଗ୍ୟବଶତଃ 6 ଘଣ୍ଟା ସକାଳ ବେଳା 10 ଘଣ୍ଟା 45 ମିନିଟରୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଭାରତକୁ ଦେଖାଯିବ ନାହିଁ, ଓଡ଼ିଶାକୁ ଦେଖାଯିବ ନାହିଁ, କେବଳ ନର୍ଥ ଆଉ ସାଉଥ ଆମେରିକାରେ ଦେଖାଦେବ। ତେଣୁକରି ଆମର ଦେବନୀତି ଚିରାଚରିତ ପ୍ରଥାରେ ଚାଲିବ। ଆମେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତାର କୁପ୍ରଭାବ ରାଜନୀତି କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ବାଣିଜ୍ୟ ବ୍ୟବସାୟକୁ ପ୍ରଭାବିତ କରିବ ନାହିଁ। ଏଣୁ ଭୟଭୀତ ହେବେ ନାହିଁ। କିନ୍ତୁ ଆପଣଙ୍କୁ କହିବି, କିନ୍ତୁ ଘୋଷଣା କରୁଛି, ତାର ଠିକ୍ ପରଦିନ କାର୍ତ୍ତିକ ପୂର୍ଣ୍ଣିମା ପର 20 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି 13 ମାସ ପାଇଁ ମକର ରାଶି ଗୃହଠାରୁ କୁମ୍ଭ ରାଶିକୁ ଚଳନ କରିବେ, ଧନିଷ୍ଠା ନକ୍ଷତ୍ରରେ ଅବସ୍ଥାନ କରିବେ। ଏଣୁ 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଅଛି, ଆହୁରି ବହୁତ ଦିନ ଅଛି। ଠିକ୍ ଗୋଟାଏ ଦିନ ପୂର୍ବରୁ ଆପଣଙ୍କ ପାଖରୁ ଉପସ୍ଥାପନା କରିବି, ସେଥିରେ ବି ମଧ୍ୟ ଭୟଭୀତ ହେବାର ନାହିଁ। ବୃହସ୍ପତି ଏତେ ଶୁଭ ଗ୍ରହ, ସିଏ ଉଚ୍ଚରେ ରୁହନ୍ତୁ ବା ନୀଚରେ ରୁହନ୍ତୁ, ଶତ୍ରୁ ଘରେ ରୁହନ୍ତୁ ବା ମିତ୍ର ଘରେ ରୁହନ୍ତୁ, ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। କେମିତି ଯଥାର୍ଥତା ନା ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ଯେମିତି ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ବୃହସ୍ପତି 13 ମାସ ପାଇଁ 20 ତାରିଖ ନଭେମ୍ବର ମାସ ଦିନ କୁମ୍ଭ ରାଶିକୁ ଧନିଷ୍ଠା ନକ୍ଷତ୍ରକୁ ସଞ୍ଚାର କଲେ ମଧ୍ୟ କୌଣସି ବ୍ୟକ୍ତି ବିଶେଷ ପାଇଁ ବିଶେଷ ଭାବେ ଖରାପ ଦେବେନି, କେବଳ ବିଛା ରାଶି ପାଇଁ ଦେବେ। ଦେଖିବା ପତ୍ର। ଏଇ ପତ୍ରଟି ଲେଖିଛନ୍ତି ହୃଷିକେଶ ଚୌଧୁରୀ। ସିଏ ଲେଖିଲେ ବ୍ରହ୍ମପୁର ଗଞ୍ଜାମରୁ ଲେଖିଲେ ବଡ଼ ବଜାରରୁ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ବର୍ତ୍ତମାନ କରୋନା କୋଭିଡ଼ ତ ସରିବା ଉପରେ, ଆପଣ ତ ବାରମ୍ବାର କହିକି ଆସିଲେ, ଯାହା ହଉ ଆପଣଙ୍କୁ ଆନ୍ତରିକ ମୁଁ ଧନ୍ୟବାଦର ପାତ୍ର ନୁହେଁ ଆଜ୍ଞା, ମା ସରସ୍ୱତୀ। ବର୍ତ୍ତମାନ ବିବାହ ଯୋଗ ପୁରୁଣା ପାଞ୍ଜି ଓ ନୂତନ ପାଞ୍ଜିରେ କେବେ ଅଛି? ଦେଖନ୍ତୁ, ପୁରୁଣା ପାଞ୍ଜି ମାର୍ଗଶିର ମାସ ଆଜ୍ଞା, ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ, କିମ୍ବା ମାଘ ମାସ 14 ଜାନୁଆରୀ 2022 ଠାରୁ 14/3/2022 ମଧ୍ୟରେ ବିବାହ ଯୋଗ ରହିଛି। ତାପରେ 14/4/2022 ଆଜ୍ଞା ଗୁରୁବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ଆରମ୍ଭ ହେବ। ମୁଁ କହିବି ନୂଆ ବର୍ଷରେ 1/1/2022ରେ କହିବି, ପୁଣି ଓଡ଼ିଆ ନୂଆ ବର୍ଷରେ 14/4/2022ରେ କହିବି। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ଭିତରେ ବିବାହ ଯୋଗ ରହିଛି, ଗୃହ ପ୍ରତିଷ୍ଠା ଯୋଗ ରହିଛି, ବ୍ରତ ଉପନୟନ ରହିଛି, ବ୍ୟସ୍ତ ହେବେ ନାହିଁ। ପୁଣି ମାର୍ଗଶିର ମାସ ନୂଆ ପଞ୍ଜିକା ପ୍ରକାରେ 17/11/2022 ଠାରୁ 17/12/2022 ପର୍ଯ୍ୟନ୍ତ ରହିଛି। ଆଉ ତାପରେ ପଚାରିଛନ୍ତି ବର୍ତ୍ତମାନ ବର୍ତ୍ତମାନ ଯଦି ଦେଖିବା, ମାର୍ଗଶିର ମାସ 17/11/2021 ଠାରୁ 17/12/2000 ଭିତରେ ଗୃହ ପ୍ରବେଶ ରହିଛି। ନିର୍ଦ୍ଦିଷ୍ଟ ଭାବରେ ସାର୍ କହିବେ କି ମାର୍ଗଶିର ମାସ? ଆଜ୍ଞା ଲେଖନ୍ତୁ ଯଦି ଆପଣ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, 8/12/2021 ବୁଧବାର ପଡ଼ିବ, କୁରାଳ ପଞ୍ଚମୀ ପଡ଼ିବ, ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ ରହିଛି, ଏଣୁ ଆପଣ ଯାଇପାରିବେ। ବ୍ରତ ବର୍ତ୍ତମାନ ମାର୍ଗଶିରରେ ନାହିଁ, ପୁଣି ଆପଣ ନୂଆ ପଞ୍ଜିକା ପ୍ରକାରେ ଆସିବ। ବାଣିଜ୍ୟକରଣ କାଲି ଅଛି। ଆପଣ ଯଦି ଦେଖିବେ କାଲି ଅଛି, 21ରେ ଅଛି, 24ରେ ଅଛି, ପାଖାପାଖି ଆହୁରି 10ଟି ବାଣିଜ୍ୟକରଣ ଯୋଗ ରହିଛି, କରିପାରିବେ। ତାପରେ ଦେଖିବା, ଏଇଟା ଶେଷ ଚିଠି। ଇଏ ଲେଖିଛନ୍ତି ଆଜ୍ଞା, ଦୟାକରି ଇଏ ଲେଖିଲେ ବିଶମ୍ବର ନାହକ ଲେଖିଲେ କନ୍ଧମାଳ ଫୁଲବାଣୀରୁ ଲେଖିଲେ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବିବାହ ଜନ୍ମ ମାସ ଜନ୍ମତିଥିରେ କରାଯିବ କି ନାହିଁ? ଦୁଇ ଜଣଙ୍କର ବିବାହ ଗୋଟେ ଥରେ ହୋଇପାରିବ କି ନାହିଁ? କିମ୍ବା ଗୋଟିଏ ବ୍ରତ ଗୋଟିଏ ବିବାହ କରାଯାଇପାରିବ କି ନାହିଁ? ଏବଂ ରାଜଜୋଟକ ନହେଲେ ବିବାହ ହେବ କି ନାହିଁ? ହେବ ଆଜ୍ଞା। ସମସ୍ତେ କ'ଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ? ସପ୍ଲିମେଣ୍ଟାରୀରେ କ'ଣ ଫାର୍ଷ୍ଟ ଡିଭିଜନ ହେଉନି? ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉନି? ବ୍ୟସ୍ତ ହେବାର ନାହିଁ। ଆପଣ ଯେଉଁ କଥା କହିଲେ, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମସପ୍ତମ ହେଲେ ରାଜଜୋଟକ। ସମସପ୍ତମ 7 ହେବ, କିନ୍ତୁ ବିଷମ ସପ୍ତମ, ସମସପ୍ତମ ତ ଆପଣମାନେ ଜାଣିଛନ୍ତି, ବିଷମ ସପ୍ତମ ମେଷ ଠାରୁ ତୁଳା, ସିଂହ ଠାରୁ କୁମ୍ଭ, ମିଥୁନ ଠାରୁ ଧନୁ ହେଉଛି ବିଷମ, ଇଏ ବର୍ଜନୀୟ। ଏଣୁ କରିପାରିବେ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ବେଦୀ ଅଲଗା ହେବ, ଅଲଗା ଗୋତ୍ରର ଜଣେ ବ୍ୟକ୍ତି ଏବଂ ପରିବାରର ମାମୁଁ କି ମଉସା କନ୍ୟାଦାନ କରିପାରିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ବୋଧେ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, କର୍କଟ ରାଶି।
7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ, ଜାଣିଛନ୍ତି?
ହଁ ସାର୍, 9/4 ଅଶ୍ଳେଷା ନକ୍ଷତ୍ର।
ହଁ, କ'ଣ ଜାଣିବେ ଆଜ୍ଞା?
ସାର୍, ବିବାହ କେବେ ହେବ, କୋଉ ଦିଗରେ ହେବ?
ଦେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ବିବାହ ଲେଖନ୍ତୁ ତାରିଖ, ମାଘ ମାସ 5/2/2022 ଶନିବାର ପଡ଼ିବ, ଆପଣଙ୍କର ଶୁକ୍ଳପକ୍ଷ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୁଁ ବଲାଙ୍ଗୀରରୁ କହୁଥିଲି।
ହଁ, କୁହନ୍ତୁ ରାଶି ନକ୍ଷତ୍ର।
ରାଶି କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ନକ୍ଷତ୍ର? ନହେଲେ ପ୍ରଶ୍ନ ପଚାରନ୍ତୁ। କୁମ୍ଭ ରାଶି।
ଦ୍ୱିତୀୟା ଜନ୍ମ ସମୟ ରାତି 1।
ସେ ଦରକାର ନାହିଁ ଆଜ୍ଞା, ନକ୍ଷତ୍ର ଜାଣିଲେ କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ଆଉ ସେ କଣ କରିବ, ମେଡିକାଲ ଦେଇଥିଲା, ପାଇବ କି ନାହିଁ ବୋଲି।
ନାଇଁ, ପାଇବନି। କୁମ୍ଭ ରାଶିର ବର୍ତ୍ତମାନ ପାଇଁ ନାହିଁ ଏବଂ ଯେତେବେଳେ ମଧ୍ୟ ଦବ, କୁମ୍ଭ ରାଶି ପାଇଁ ଭଲ ସମୟ ଚାଲି ନାହିଁ। ତେଣୁକରି ନେକ୍ସଟ ଆଟେମ୍ପ୍ଟ ଯଦି କରିବ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ, ମେଡ଼ିସିନର ଓଡ଼ିଆ ହେଲା ଭେଷଜ। ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଏଇଥର ହେବ ନାହିଁ, ଆରଥରକୁ ନିଶ୍ଚିତ ଭାବରେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଭଲ ର୍ୟାଙ୍କରେ ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। କେବଳ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ବୃଷ, ନମସ୍କାର ସାର୍। ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, ରୋହିଣୀ ନକ୍ଷତ୍ର, 4 ବାଜି।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। 4/2, ରୋହିଣୀ ବୃଷ, କ'ଣ ଜାଣିବେ ଆଜ୍ଞା?
ସାର୍, ମୁଁ ବିଏ ଇକୋନୋମିକ୍ସ ଅନର୍ସ ମୋର କମ୍ପ୍ଲିଟ୍ ହେଇସାରିଛି ଆଉ SSC ପାଇଁ ପଢ଼ାପଢ଼ି କରୁଛି, ଜବ୍ ପାଇଁ।
ମୁଁ ସ୍ୱାଗତ କରୁଛି ଆପଣଙ୍କ ପାଇଁ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତା ବୋଲି ବହିକି ଆଲମିରାରେ ପକେଇକି ପ୍ରମୋଦ ପାତ୍ର କହିଲେ ବୋଲି ଶୁଣିଲା ହେବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ଏଣୁ ଅକ୍ଳାନ୍ତ ଉଦ୍ୟମ ଜାରି ରଖନ୍ତୁ। Pray God, help God. ବାରମ୍ବାର କହିଛି, GOD, G stands for go, O stands for on, D stands for duty. Go and duty is equal to God. ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆପଣ ଉଦ୍ୟମରେ ସଫଳତା ମିଳିବ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଜାଣିବେ କେମିତି? ଖୋଲା ଜାଗାକୁ ଯାଉନାହାନ୍ତି। Life is nothing but echo, ପ୍ରତିଧ୍ୱନି। ଓମ୍ ନମଃ ଶିବାୟ ଖୋଲା ଜାଗାରେ ଡାକନ୍ତୁ, ପ୍ରତିଧ୍ୱନି ଶୁଣିବେ। ଅଭଦ୍ର କଥା କୁହନ୍ତୁ, ସେଇ ପ୍ରତିଧ୍ୱନି ଶୁଣିବେ। ଯେହେତୁ କି 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 3/2 କୃତିକା ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
1/1 ଅଶ୍ୱିନୀ ମେଷ।
ଆଜ୍ଞା?
1/1 ଅଶ୍ୱିନୀ ମେଷ।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ ସାର୍?
ଚାକିରି କେବେ ହବ, ବିବାହ କେବେ ହବ?
ଆଜ୍ଞା?
ଚାକିରି କେବେ ହବ, ବିବାହ କେବେ ହବ?
ଯୋଗ୍ୟତା କିଏ କହିବ?
ହଁ।
କଣ ପାଠ ପଢିଛନ୍ତି ସାର୍?
Graduation complete.
ଆଜ୍ଞା, କଳା ନା ବିଜ୍ଞାନ ନା ବାଣିଜ୍ୟ?
ବାଣିଜ୍ୟ।
ଆଜ୍ଞା, ପାଇବେ ଆପଣ, ବେସରକାରୀ ସ୍ତରରେ ପାଇବେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ଭଲ ସମୟ ଚାଲିଥିଲେ, ଏଣୁ ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳି ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥାରେ 31/3/2022 ପୂର୍ବରୁ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର କିମ୍ବା କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ 1/1 ଅଶ୍ୱିନୀ ମେଷ ପାଇଁ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା, ମୁଁ ପୁରୀରୁ କହୁଛି।
ହଁ, କୁହନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ରାଶି ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। କ'ଣ ଜାଣିବେ 4/2 ରୋହିଣୀ ବୃଷ?
ଆଜ୍ଞା, ମୁଁ ଚାହୁଁଛି ଯେ ପୁଅର ଚାକିରି କେବେ ହବ?
ଦୟାକରି ଯୋଗ୍ୟତା ଟିକେ କୁହନ୍ତୁ।
ଆଜ୍ଞା।
କଣ ପାଠ ପଢିଛନ୍ତି କୁହନ୍ତୁ ଆଜ୍ଞା। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଲେ ଯୋଗ୍ୟତା ଦରକାର ନାହିଁ ଆଜ୍ଞା, ଚାକିରି ନାଇଟ୍ ୱାଚର ହେଲେ ବି ଦରକାର।
ବି ମେକାନିକାଲ।
ଆଜ୍ଞା, ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ବୃଷ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୁଁ ବନିତା ରାଉତ କହୁଛି କଟକରୁ।
ମା କଟକ ଚଣ୍ଡୀ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ମିଥୁନ ରାଶି, 5/3 ମୃଗଶିରା।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 5/3 ମୃଗଶିରା ମିଥୁନ।
ଦିହ ମୁଣ୍ଡ ଠିକ ରହୁନାହିଁ, ଗୋଟେ ଅପରେସନ ହବାର ଅଛି, କଲେ ଭଲ ହବ କି କଣ ଦିହ ଭଲ?
ହଁ, କରନ୍ତୁ ଆଜ୍ଞା, କରନ୍ତୁ, କିଛି ଅସୁବିଧା ନାହିଁ। ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଚାଲିଛି। ଅସ୍ତ୍ରୋପଚାର ଇଭେନ୍ ଛୋଟ ହଉ କି ମଧ୍ୟମ ହଉ କି ବଡ଼ ଧରଣର ହଉ, ଏନେସ୍ଥେସିଆ ଲୋକାଲ ହଉ କିମ୍ବା କୌଣସି ସାହାଯ୍ୟରେ ନିଅନ୍ତୁ, ନିଶ୍ଚିତ ଭାବରେ ଭଲ ସମୟ ଚାଲିଛି। ଅସ୍ତ୍ରୋପଚାର କରନ୍ତୁ, ଶୀଘ୍ର ସୁସ୍ଥ ଲାଭ କରିବେ ଏବଂ ଆରୋଗ୍ୟତା ମଧ୍ୟ ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ମେଷ ରାଶି, କୃତିକା ନକ୍ଷତ୍ର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କଣ କହିଲେ ରାଶି ନକ୍ଷତ୍ର?
ମେଷ ରାଶି, କୃତିକା ନକ୍ଷତ୍ର ସାର୍।
ହଁ, 3/2 କଣ ଜାଣିବେ? 3/1।
ଆଜ୍ଞା ସାର୍, ମୋର ଏଇଥର BSc complete ହେଇଛି, ଆଗକୁ କ୍ୟାରିୟର ଲାଇନ୍।
କଣ ପ୍ରଶ୍ନ କଣ ଅଛି ଆଜ୍ଞା? ଆପଣ କଣ ଜାଣିବେ କହୁନାହାନ୍ତି?
ସାର୍, କଣ କୋଉ ଲାଇନକୁ ଗଲେ ଭଲ ହବ?
ଆପଣ ଯାଆନ୍ତୁ ଟେକ୍ନିକାଲ ଲାଇନ୍ ଯାଆନ୍ତୁ, କମ୍ପ୍ୟୁଟର ପାଠ ପଢ଼ନ୍ତୁ, ପ୍ରଯୁକ୍ତିଗତ ବିଦ୍ୟା। ନିଶ୍ଚିତ ଭାବରେ ମେଷ ରାଶି ପାଇଁ 3 ବର୍ଷ ପାଇଁ ଭଲ ସମୟ ଥିବା ଯୋଗୁଁ ଯଦି ଟେକ୍ନିକାଲ କ୍ୱାଲିଫିକେସନ୍ କରିବେ, ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମାରେ ଅବସ୍ଥାପିତ ହେବେ। ଇଏ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଉଦ୍ୟମକୁ ଜାରି ରଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ରାଶି ହଉଛି ମକର।
ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଛନ୍ତି ନକ୍ଷତ୍ର? ନାଇଁ, ପ୍ରଶ୍ନ କରନ୍ତୁ। ମକର ରାଶି କଣ ଜାଣିବେ?
ଆଜ୍ଞା।
କଣ ଜାଣିବେ ପ୍ରଶ୍ନ କରନ୍ତୁ ସାର୍।
ମୋର ବର୍ତ୍ତମାନ କେମିତି ଚାଲିଛି?
ବଢିଆ ଚାଲିଛି ଆଜ୍ଞା। ଏବେ ନାଇଁ, 2027 ପର୍ଯ୍ୟନ୍ତ ଭଲ ଚାଲିବ। ଖାଲି କିଛି ଆପଣ ପ୍ରତିକାର ବି ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି ହଉଛି ମେଷ ରାଶି।
ଆଁ?
ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛ ନକ୍ଷତ୍ର ଝିଅ? ନାଇଁ।
ଜନ୍ମ ତାରିଖ ହଉଛି।
ଜନ୍ମ ତାରିଖ ନାଇଁ, ନକ୍ଷତ୍ର ଜାଣିଥିଲେ କୁହ, ନହେଲେ ପ୍ରଶ୍ନ କର ଝିଅ। ମେଷର ବହୁତ ଲୋକ ଲାଇନରେ ଅଛନ୍ତି, କୁହନ୍ତୁ କଣ ଜାଣିବେ?
ସାର୍, ନକ୍ଷତ୍ର ହଉଛି।
ହ୍ୟାଲୋ।
ହଁ ଆଜ୍ଞା ସାର୍।
କୁହନ୍ତୁ ପ୍ରଶ୍ନ ଆଜ୍ଞା, ମେଷ ରାଶି କଣ ଜାଣିବେ?
ହ୍ୟାଲୋ।
ହଁ, କହୁନାହାନ୍ତି।
ଆଜ୍ଞା ସାର୍, କହୁଛି।
ହ୍ୟାଲୋ।
ହଁ ସାର୍, କହୁଛି।
କିଛି ହଉନି ମା, କ୍ଲିୟର ହଉନି ମା ତମର।
ହ୍ୟାଲୋ। ସାର୍, କହୁଛି, ଶୁଣନ୍ତୁ ଟିକେ।
ମୁଁ ତ ବସିଛି, ଲୋକ ଅଛନ୍ତି ନା ଲାଇନରେ, କହୁନାହାନ୍ତି କଣ ପ୍ରଶ୍ନ କରୁନାହାନ୍ତି ଆଜ୍ଞା।
ମୋ ଭାଇ ବି ଜବ୍ ଜାଣିବା ପାଇଁ ଚାହୁଁଥିଲେ।
ହଁ, ଚାକିରି ପାଠ କଣ ପଢୁଛି?
+2 କରିଛି, ITI କରିଛି।
ହଁ, ସେ ITIଟା ଆଗେ ତାକୁ ହେଲ୍ପ କରିବ। ମେଷ ରାଶି ପାଇଁ ଭଲ ଚାଲିଛି। ବୈଷୟିକ ଶିକ୍ଷା, ITI ହଉ, କମ୍ପ୍ୟୁଟର ହଉ, ପ୍ଲମ୍ବର ହଉ, ଇଲେକ୍ଟ୍ରିସିଆନ ହଉ, ଯାହା କଲେ ମଧ୍ୟ ମେଷ ରାଶି ପାଇଁ ଭଲ ଚାଲିଥିବା ଯୋଗୁଁ ବେସରକାରୀ ସ୍ତରରେ 31/3/2022 ପୂର୍ବରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହଁ, ଡେଟ୍ ଅଫ୍ ବାର୍ଥ ହେଲା 22 February 1989।
ରାଶି ନକ୍ଷତ୍ର?
ରାଶି ହେଲା ସିଂହ।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ।
ନା, ନକ୍ଷତ୍ର ଜାଣିନି ସାର୍, ନକ୍ଷତ୍ର ଜାଣିନି।
ଆଜ୍ଞା?
ସାର୍, ନକ୍ଷତ୍ର ଜାଣିନି ସାର୍।
ହଁ, କଣ ପ୍ରଶ୍ନ କଣ ଅଛି ଝିଅ?
ସାର୍ କେମିତି ମୋ ସାର୍, ସେ ମୋ ଭାଇ ସାର୍, ସେ କେମିତି ତାର ଜବ୍ କେବେ ହବ ଭଲ, ଆଉ ମ୍ୟାରେଜ ଲାଇଫ କେମିତି ହବ?
ପାଠ କଣ ପଢିଛନ୍ତି?
ସିଏ ବିକମ୍ କରିକି MBA pass କରିଛନ୍ତି।
ପାଇବ। ଅତି ଅର୍ଥ ଲଗାଣକାରୀ ସଂସ୍ଥା, ପ୍ରତିଷ୍ଠିତ କମ୍ପାନୀରେ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି।
ପ୍ରଥମେ ଉପାର୍ଜନକ୍ଷମ ହେବେ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା ଲେଖୁଛନ୍ତି ତ ନିଶ୍ଚିତ ଭାବେ ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅର୍ଥ ଲଗାଣ କ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା ସାର୍, ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 17/8, ଅନୁରାଧା ବିଛା।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା।
ଆଜ୍ଞା
ଅନୁରାଧା ବିଛା, କ'ଣ ଜାଣିବେ ଆଜ୍ଞା?
ସାର୍, ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଥିଲେ ପଳେଇବ ଆଜ୍ଞା। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ସିଏ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ ବା କ୍ଷମତାର ବଳୟ ଭିତରେ ଥିଲେ ବି ପଳେଇବେ। ବର୍ତ୍ତମାନ ଟିକେ ଅପେକ୍ଷାରତ ରୁହନ୍ତୁ। ବିଛା ରାଶି ପାଇଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଭୟଭୀତ କରୁନି, ସତର୍କ କରୁଛୁ। ବର୍ତ୍ତମାନ ରାତି ଆଉ ଚାଲିଛି କୃଷ୍ଣ ପକ୍ଷ, ଆଗକୁ ଆସିବ ଦିନ ଆଉ ଶୁକ୍ଳ ପକ୍ଷ। କେବେ ଆସିବ ଲେଖନ୍ତୁ, 23/11/2022 ଠାରୁ 23/1/2023 ମଧ୍ୟରେ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସମୟକୁ ଅପେକ୍ଷା କରନ୍ତୁ। ମାନେ patience with yourself is confidence. Time is very slow when you wait. Time is very fast when you are afraid. Time is very long when you are sad. So time cannot be determined by your was, your attitude and mood. So time is also having three children. Was, is and shall are three children of time. ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତ। ଯେହେତୁ କି ଆପଣଙ୍କୁ ବର୍ତ୍ତମାନ ଭଲ ଚାଲିନାହିଁ, ଆସନ୍ତା ବର୍ଷ 23/11/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ, ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, କ'ଣ ଜାଣିବେ ଆଜ୍ଞା?
ପାଠପଢ଼ା ଆଉ ତା ଭବିଷ୍ୟତ।
ଆଜ୍ଞା?
ପାଠପଢ଼ା ଆଉ ତା ଭବିଷ୍ୟତ।
ହଁ, କ'ଣ ପାଠ ପଢୁଛି କୁହନ୍ତୁ ଆଗ।
ଦଶମ ପଢୁଛି।
ଭଲ କରିବ, 4 ବର୍ଷ ପର୍ଯ୍ୟନ୍ତ ଭଲ। ବହୁତ 4 ବର୍ଷ ପାଇଁ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଉତ୍ତର ଉତ୍ତର ଉନ୍ନତି କରିବ। କିନ୍ତୁ କହିବାର ଅର୍ଥ କିନ୍ତୁ ମାତ୍ର ଯଦି ମୀନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେରେ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ଉଦ୍ୟମରେ ସଫଳତା ମିଳିବ, ଉନ୍ନତ କରିବା ନିଶ୍ଚିତ। 2024 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମେଷ ରାଶି, 1/1, ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଚାକିରି ବାକିରି 6 ମାସ ହେଲା କିଛି ନାହିଁ, ମାନେ ବହୁତ ଅସୁବିଧା ଇଏ ହଉଛି, କେବେ କଣ ଇଏ ହବ କହିପାରିବେ ଆଜ୍ଞା?
କ'ଣ ପାଠ ପଢିଛନ୍ତି ଆଜ୍ଞା?
+2 ଆଜ୍ଞା।
ସେ କିଏ ଦବ ଆଜ୍ଞା ଚାକିରି ଆପଣଙ୍କୁ? MA ପଢ଼ିଲେ ମିଳୁନି। ଆପଣ ଟିକେ ଦୟାକରି ମୋର ଅନୁରୋଧ, ଅତ୍ୟନ୍ତ ଶୁଭ ସମୟ ଚାଲିଛି, କମ୍ପ୍ୟୁଟର ପାଠ ଟିକେ ପଢ଼ନ୍ତୁ, ଟେକ୍ନିକାଲ। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ସରକାର କହିଲେ ଯେ ବର୍ତ୍ତମାନ ବୈଷୟିକ ଶିକ୍ଷା, ତେଣୁକରି ଯେହେତୁ କି ଭଲ ସମୟ ଚାଲିଛି, ଆପଣ ଯଦି ଉଦ୍ୟମକୁ ଜାରି ରଖିବେ ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରିବା ସଙ୍ଗେ ସଙ୍ଗେ ମର୍ଯ୍ୟାଦାର ସହିତ ମଧ୍ୟ ନିଜକୁ ପ୍ରତିଷ୍ଠା କରାଇପାରିବେ। ଟେକ୍ନିକାଲ କ୍ୱାଲିଫାଏ କରିବା ପାଇଁ ଯତ୍ନବାନ ହୁଅନ୍ତୁ।
ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ଶନିବାର ରବିବାର ଦିନ ଆମର ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।